ଗିଲ୍ ଏବଂ ସାରା ତେନ୍ଦୁଲକର ବିବାହ ବନ୍ଧନରେ ଆବଦ୍ଧ ହେଉଛନ୍ତି କି? ଏହି ଟ୍ୱିଟ୍ ଏବେ ଭାଇରାଲ ହେବାରେ ଲାଗିଛି। ଶୁଭମନ ଗିଲ୍, ସାରା ଅଲି ଖାନ ଓ ସାରା ତେନ୍ଦୁଲକରଙ୍କୁ ନେଇ ପ୍ରଶଂସକ ସୋସିଆଲ ମିଡିଆରେ ଚାଲିଛି ଶୀତଳ ଯୁଦ୍ଧ। ଶୁଭମନ ଗିଲ୍ ସାରା ତେନ୍ଦୁଲକରଙ୍କୁ ଡେଟ୍ କରୁନାହାନ୍ତି, କିନ୍ତୁ ବଲିଉଡ ଅଭିନେତ୍ରୀ ସାରା ଅଲି ଖାନଙ୍କ ସହ ସମ୍ପର୍କ ରଖିଛନ୍ତି। ଗିଲ୍ଙ୍କ ପ୍ରଶଂସକ କିଛି ଏଭଳି ଦାବି କରିଛନ୍ତି। ବୁଧବାର ଦିନ ଶୁଭମନ ଗିଲ୍ ଅନେକ ରେକର୍ଡ ଭାଙ୍ଗିଛନ୍ତି, କାରଣ ସେ ଓଡିଆଇରେ ଏକ ଡବଲ ଟର୍ନ ମାରିବାର ସର୍ବକନିଷ୍ଠ ଖେଳାଳି ହୋଇଥିଲେ। ଭାରତୀୟ କ୍ରିକେଟର ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳୁଥିଲେ ଏବଂ 208ର ଚମତ୍କାର ରନ୍ କରିଥିଲେ ଶୁଭମନ ଗିଲ୍। ତାଙ୍କର ଗୌରବମୟ ଇନିଂସ ତାଙ୍କୁ ବହୁତ କରତାଳି ଦେଇଥିବା ବେଳେ ଗିଲ୍ଙ୍କ ବ୍ୟକ୍ତିଗତ ଜୀବନ ପୁଣି ଥରେ ସହରର ଚର୍ଚ୍ଚାରେ ପରିଣତ ହୋଇଛି। 23 ବର୍ଷୀୟ ଖେଳାଳି ଶୁଭମନ ଗିଲ୍ ସବୁ ସମୟରେ ସର୍ବଶ୍ରେଷ୍ଠ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କୁ ଡେଟ୍ କରୁଥିବା ଶୁଣିବାକୁ ମିଳିଛି। ଦ୍ୱିଶତକ ହାସଲ କରିବାରେ କନିଷ୍ଠ ଖେଳାଳି ହେବାରୁ ଶୁଭମନ ଗିଲ୍ ହେବାର କିଛି ଘଣ୍ଟା ପରେ ଏହି ଟ୍ୱିଟ୍ ଭାଇରାଲ ହେବାରେ ଲାଗିଛି। ଘୋଷଣାକୁ ନେଇ ଅନେକ ପ୍ରଶଂସକ ଅତ୍ୟଧିକ ଆନନ୍ଦିତ ହୋଇଥିବା ବେଳେ କ୍ରିକେଟରଙ୍କ ଚମତ୍କାର ଇନିଂସ ପରେ ଏଭଳି ଗୁଜବ ବ୍ୟାପିବାରେ ଲାଗିଛି। କେତେକ ପ୍ରଶଂସକ ଏହା ମଧ୍ୟ ଦାବି କରୁଛନ୍ତି ଯେ ଶୁଭମନ ଗିଲ୍ ସାରା ତେନ୍ଦୁଲକରଙ୍କୁ ଡେଟ୍ କରୁନାହାନ୍ତି, ବରଂ ବଲିଉଡ ଅଭିନେତ୍ରୀ ସାରା ଅଲି ଖାନଙ୍କ ସହ ସମ୍ପର୍କ ରଖିଛନ୍ତି। ଦୁଇ ଜଣ ବ୍ୟବହାରକାରୀ ମଧ୍ୟ ଅଭିନେତ୍ରୀ ସାରାଙ୍କୁ ସଚିନ ତେନ୍ଦୁଲକରଙ୍କ ଝିଅ ସହିତ ଭ୍ରମିତ ନ କରିବାକୁ ପରାମର୍ଶ ଦେଇଛନ୍ତି। ନକଲି ଟ୍ୱିଟ୍ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଜଣେ ଉପଭୋକ୍ତା ଲେଖିଛନ୍ତି, ଏହା ସାରା ତେନ୍ଦୁଲକର ନୁହେଁ, ଏହା ସାରା ଅଲି ଖାନ। ଅନ୍ୟ ଜଣେ ଟ୍ୱିଟ୍ କରି କହିଛନ୍ତି କି କିମ୍ବଦନ୍ତୀଙ୍କ ଝିଅକୁ ହଇରାଣ କରିବା ବନ୍ଦ କର, ତାଙ୍କୁ ତାଙ୍କ ଜୀବନରେ ବଞ୍ଚିବାକୁ ଦିଅନ୍ତୁ। ସଚିନଙ୍କ ପରି କିମ୍ବଦନ୍ତୀକୁ ବାହାରକୁ ଆସିବାକୁ ଏବଂ ଏପରି ଅପମାନଜନକ ମନ୍ତବ୍ୟର ସମାଧାନ କରିବାକୁ ବାଧ୍ୟ କରନ୍ତୁ ନାହିଁ। Bureau report, Utkal 24 news. ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।